Box, idiot box, idiot box.
ଦର୍ଶକ ବନ୍ଧୁ, କିଛି ଲୋକ ଅଛନ୍ତି ଅମାନିଆ ଲୋକ ନା, କାହା କଥା ଶୁଣିବେନି। ବାପା ମା, ସାହି ପଡ଼ିଶା କାହା କଥା ଶୁଣିବେନି। ସେ ସରକାରଙ୍କ କଥା କ'ଣ ଶୁଣିବେ? ଲକଡାଉନ ସମୟରେ ଆଜ୍ଞା ଲୋକମାନେ ବାହାଘର କରିବାକୁ ରାଜି ହେଉନାହାନ୍ତି, କିନ୍ତୁ ଜଣେ ବନ୍ଧୁ କହିଲେ ନା ବାହା ହେବି ଲକଡାଉନ ସମୟରେ। ଆଉ ବାହା ତ ହେଲେ ହେଲେ, କିନ୍ତୁ ତା ସହିତ 100 ଖଣ୍ଡେ ବରଯାତ୍ରୀ, ଡିଜେ, ପୁରା ପ୍ରସେସନ୍, କହିବାକୁ ନାହିଁ। ଆପଣ ଦେଖିଲେ ଆସୁଛି ଏବେ କେଉଁଟା ଟୋକା ଏମିତିଆ ହେଇଥିବ, ଆମ ଓଡ଼ିଶା ଟୋକା, ଗଜପତି ଜିଲ୍ଲା ଟୋକା। ଦେଖିବା ଆସନ୍ତୁ କିଭଳିକା ବାହାଘର ହେବା ପାଇଁ ବାହାରିଛନ୍ତି ବାବୁ। ଦେଖନ୍ତୁ ଆଜ୍ଞା, ବରଯାତ୍ରୀ ମାନେ ନାଚିକିରି ଛିନଛତ୍ର କରୁଛନ୍ତି। ଦେଖୁଣା ହାରି ଠିଆ ହେଇ ଦେଖୁଛନ୍ତି, କାଳେ ନନ୍ଦନକାନନରୁ ଅଲଗା ଗୋଟେ ଜୀବ କିଏ ପଳେଇ ଆସିଛି। ଆରେ ଲକଡାଉନ ଘୋଷଣା ହେଇଛି, ଏ ସମୟରେ ଘରୁ ପଦାକୁ ଯାଇ ହେଉନି, କିନ୍ତୁ ଭାଇଙ୍କର କୋଉଠି କୋଉଠି ହାତ, ନହେଲେ ଏମିତିକା ବାଜା ନେଇକି ଆସିଥାନ୍ତେ, ଏମିତିକା ଡିଜେ ନେଇକି ଆସିଥାନ୍ତେ, ଆଉ ଏତେ ସଂଖ୍ୟାର ବରଯାତ୍ରୀ ଦେଖୁନାହାନ୍ତି। ବରଯାତ୍ରୀ ମାନେ ପୁରା ଖୁସି, ତଳେ ଗଡୁଛନ୍ତି। ମୋ ବାପାରେ, ଲୋକ ଯେ ଦେଖୁଛନ୍ତି ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି। କେଡ଼େ କେଡ଼େ କୋଟିପତି ଘରର ଲୋକମାନେ ବାହାଘରକୁ ଆସୁଛନ୍ତି, ମାନେ ବରଟିଏ କନ୍ୟାଟିଏ, ଆଉ କେହି ନାହାନ୍ତି। କିନ୍ତୁ ଇଏ ବାବୁ ତାହେଲେ କୋଟିପତି ଉପରେ କାଳେ କୋଟିପତି। ଦେଖିବା ଆସନ୍ତୁ ବରଙ୍କୁ ଟିକେ ଦେଖନ୍ତୁ ଆଜ୍ଞା। ଖାଲି ବରଙ୍କୁ ନୁହଁ, କନ୍ୟାକୁ ମଧ୍ୟ ଦେଖନ୍ତୁ, ରୋଷଣୀ କରିକି ପା ଆସୁଛନ୍ତି। କି ଡିଜେ, କି ଲାଇଟ୍, କେତେ ଯେ ଲୋକ ଆଜ୍ଞା। ଆକୁ ବୋଧେ କୁହନ୍ତି ବାହାଘର। ଲାଇଫ୍ ସାରା ମନେ ରଖିବେ ଆପଣମାନେ। ଆଉ ତା ଭିତରେ ବି ଭିଡ଼ିଓ ସୁଟିଂ ଚାଲିଛି। ଆଉ ଛୋଟିଆ କଥା ନା କ'ଣ? ମୁଁ ବାହା ହେବି ଆଉ ଲୋକମାନଙ୍କର ପରମିସନ୍ ନେବି ଯେ କେତେ ବରଯାତ୍ରୀ ନେବି, କେତେ ବାଜା ନେବି। ଆଉ କି ସୁନ୍ଦର କଥା କହିଲେ ଆଜ୍ଞା। ଲାଜ ଲାଗୁନି ଆପଣମାନଙ୍କୁ? ଲୋକମାନେ ଡହଳ ବିକଳ ହେଇକି ରୋଗରେ ପଡ଼ିକିରି ମରିଯାଉଛନ୍ତି, ଅକ୍ସିଜେନ୍ ପାଉନାହାନ୍ତି, କିନ୍ତୁ ଆପଣ ଏ ସମୟରେ କେତେ ବଡ଼ ବାହାଦୁରୀ କାମ କରୁଛନ୍ତି। ଖାଲି କ'ଣ ଆପଣ ରୋଗରେ ପଡ଼ିବେ? ଟୋଟାଲ ସମସ୍ତେ ଯେଉଁ ଶ୍ୱଶୁର ଘରକୁ ଆପଣ ଯାଇଥିଲେ, ଟୋଟାଲ ଶ୍ୱଶୁର ଘର ଏରିଆ କାଳେ ପଦା କରିଦେବେ। ଆଜ୍ଞା ଦେଖନ୍ତୁ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କାହା ମୁହଁରେ ବୋଧେ ମାସ୍କ ନାହିଁ। ସେମାନେ ବୋଧେ ବୁଝି ନାହାନ୍ତି ନା ରୋଗ ଆମ ଆଡ଼େ ଆସିପାରିବନି। ହଁ, ଭୁବନେଶ୍ୱର କଟକରେ ହେଉଛି, ଆମ ଆଡ଼େ କାହିଁ ଆସିବ? ଗଜପତି ଜିଲ୍ଲା କେଉଁଠି, ରୋଗ କେଉଁଠି ଆଜ୍ଞା? ଚିନ୍ତା କଲେ, ଚାଇନା କେଉଁଠି, ଇଣ୍ଡିଆ କେଉଁଠି? ଚାଇନାରୁ ଆସି ଇଣ୍ଡିଆରେ ପହଞ୍ଚିଗଲା। ଇଣ୍ଡିଆ କେଉଁଠି, ଆମ ଗାଁ କେଉଁଠି? ଆମ ଗାଁରେ ପହଞ୍ଚିଗଲା। ଆମ ଗାଁ କେଉଁଠି, ଆମ ଘର କେଉଁଠି? ଆମ ଘରେ ପହଞ୍ଚିବାକୁ କେତେ ବାଟ ପହଞ୍ଚିବା ଆଜ୍ଞା। ଦର୍ଶକ ବନ୍ଧୁ, ଏ ହେଉଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ତାଟିପେଟ ଗ୍ରାମର ଦୃଶ୍ୟ, ଯେଉଁଥିରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ନବବଧୂ ବାହା ହେଇକିରି ବାହାରିଛନ୍ତି। କିଭଳିକା ବାଜା ବାଜୁଛି, କିଭଳିକା ଡିଜେ ବାଜୁଛି, କିଭଳିକା ବରଯାତ୍ରୀ ନାଚିକିରି ଦୁର୍ଦ୍ଧଂସ କରୁଛନ୍ତି। ଆଜ୍ଞା ଆମେ ଖାଲି ଆପଣମାନଙ୍କୁ ଗୋଟିଏ ଛୋଟିଆ କଥା କହିବୁ, ଆପଣମାନେ ଯେତେବେଳେ ଆଗରୁ ବାହା ହେଉଥିଲେ କେତେ ବରଯାତ୍ରୀ ନେଉଥିଲେ, ସରକାର କ'ଣ ଆପଣଙ୍କୁ ପଚାରୁଥିଲେ? କେତେ ଲୋକଙ୍କୁ ଖାଇବାକୁ ଦେଉଥିଲେ, ସରକାର ପଚାରୁଥିଲେ? ସରକାର କ'ଣ ପାଇଁ ବରଯାତ୍ରୀ ମନା କରୁଛନ୍ତି, କ'ଣ ପାଇଁ ଭୋଜିଭାତ ମନା କରୁଛନ୍ତି, ସେଟା ଜାଣିବା ଦରକାର ଆଜ୍ଞା। ରୋଗ ଯେଭଳିକା ବଢ଼ିଲେଣି ନା, କେତେ ଲୋକଙ୍କ ଜୀବନ ପଳେଇବ। ଆପଣଙ୍କର ଟିକେ ଖୁସି ଲାଗି ଗୋଟେ ଗାଁ ପଦା ହେଇଯାଇପାରେ, କରୋନାରେ ସଂକ୍ରମଣ ହେଲା ପରେ ସମସ୍ତଙ୍କ ଜୀବନ ଯାଇପାରେ। ସେଇଥିପାଇଁ ସରକାର ଏଭଳିକା ପଦକ୍ଷେପ ନେଇଛନ୍ତି। ଆମେ ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ କରୁଛୁ, ଯଦି ଆପଣମାନେ ବାହା ହେବାକୁ ମନ କରୁଛନ୍ତି, ଆପଣ ଯାଆନ୍ତୁ ଅଳ୍ପ, ମାନେ ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଯେତିକି ଲୋକ ନେଇପାରିବେ ସେତିକି ଲୋକ ନେଇକି ଯାଆନ୍ତୁ, ବାହା ହେଇକି ଫେରନ୍ତୁ ଖୁସିରେ ଖୁସିରେ।
Idiot box, idiot box, idiot box.